ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା।
କୁହନ୍ତୁ
ଦେଖନ୍ତୁ, ଜଣେ ବନ୍ଧୁ କି ଗୋଟେ ମାନେ ଅଡିଏନ୍ସରୁ କିଏ ଜଣେ ଭାଇ ଦେଇଛନ୍ତି ପ୍ରଶ୍ନ। ମୁଁ ଅଡିଏନ୍ସ ପ୍ରଶ୍ନ କାହାରି ପଚାରିନି, ତଥାପି ପଚାରି ଦଉଛି, କିନ୍ତୁ ଏଇଟା ତମ ମାର୍କକୁ ଯିବନି। ଅତି ସହଜିଆ ପ୍ରଶ୍ନ, ସୁଜା ପ୍ରଶ୍ନ। ସମସ୍ତେ ତ ଆଧାର କାର୍ଡ ଫାର୍ଡ କରୁଛନ୍ତି, ଶିବ ମହାପ୍ରଭୁଙ୍କର ଆଧାର କାର୍ଡ ଥିବ କି ନାହିଁ କିଏ ଜାଣିଛି କିଏ ଜାଣି। ତଥାପି ତାଙ୍କ ବାପାଙ୍କ ନାଁ ତ ଜାଣିଥିବେ। ପ୍ରଶ୍ନ ହଉଛି ଶିବଙ୍କ ବାପାଙ୍କ ନାଁ କଣ? କିଏ ଅଡିଏନ୍ସ ଭାଇ ପଚାରିଛନ୍ତି। ଏଇଟା ତମର ମାର୍କକୁ ଯିବନି କହିଦେଲି।
ଆଜ୍ଞା।
ହଁ,
ପିତା ହେଲେ ନିରାକାର, ମାତା ହେଲେ ଆଦିଶକ୍ତି।
ହଁ, ଆଦିଶକ୍ତି ନାଇଁ, ସେ ଏକା ପ୍ରଶ୍ନ ଦେଖି ତମ ବାପା କାଳେ କିଏ ଅଲଗା ହେଇଥିବ।
ହ୍ୟାଲୋ ସାର୍, ପିତା ଅନାଦି ବା ନିରାକାର ପୁରୁଷ, ମାତା ଆଦି ବା ଆଦି ମାତା।
ଆଚ୍ଛା ଆଚ୍ଛା, ନାଇଁ, ଶିବଙ୍କର ବାପା ତ ନିରାକାର ଅନାଦି, ଠିକ ଅଛି। ଆଚ୍ଛା ହଉ, ଶିବ ଯେତେବେଳେ କଣ ଭାଇ ଇଏ ପୁରସ୍କାର କି? ହଁ ଯେ ଆପଣ ଟିକେ, ହଁ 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 ଯେ ଟିକେ ଲେଖିକିରି ଦେଲେ ଭଲ ହବ। କାହାକୁ ଦେବି? କାହାକୁ ଦେବି? କାଣ୍ଟସର ପାର୍ବତୀଙ୍କୁ ନେବି। ତମ ଗୀତରେ ମୁଗ୍ଧ ହେଇକି ଦେଇଛନ୍ତି। ଏଠି କାହାକୁ ଜଣେ ମେହେନ୍ତ୍ରାଣୀ କଣ ଥିଲା ଗୋଟେ ରହିତ ଦେଇ ଦଉଛି ପ୍ରଶ୍ନ ପଚାରିବି। ହଁ, ବରଡାପାଳ ବେହେରା ସାହିର ଲକ୍ଷ୍ମୀ ପୂଜା କଣ ମେହେନ୍ତ୍ରାଣୀ ରୋଲରେ କାଣ୍ଟସର ୟାଙ୍କୁ ମେହେନ୍ତ୍ରାଣୀଙ୍କୁ ଦେଇଦେବା। ହଁ, 50 ଟଙ୍କା ଦେଇଛନ୍ତି। ଆଚ୍ଛା, ଶିବଙ୍କର ଯେତେବେଳେ ବାହାଘର ହଉଥିଲା, ଏଇଟା ମାନେ ମଜାଦାର ପ୍ରଶ୍ନ ପଚାରୁଛି ଖାଲି ଜାଣିବା ପାଇଁ କେତେ ଆପଣମାନଙ୍କର କଲଚର ଅଛି। ଶିବ ପାର୍ବତୀ ଏକାଠି ତ ବସିଥିଲେ। ବ୍ରାହ୍ମଣ ପଚାରିଲେ ତମ ବୋପା ନା କଣ? ଶିବ କହିଲେ ମୋ ବାପାଙ୍କ ନାଁ ନିରାକାର। କହିଲେ ତମ ଅଜାଙ୍କ ନାଁ କଣ? ଶିବ କହିଲେ ମୋ ଅଜାଙ୍କ ନାଁ ହଉଛି ଶିବ। ମୋ ନାଁ ଶିବ, ମୋ ବାପା ନାଁ ଶିବ, କିନ୍ତୁ ମୋ ଅଜା ନାଁ ବି ଶିବ। ଆଚ୍ଛା, ତମ ଅଜା ନାଁ କେମିତି ଶିବ ହେଲା? ହୋ
ଆଜ୍ଞା, ଶିବ ହେଉଛନ୍ତି ଅଜର ଏବଂ ଅମର, ଯାହାର କି ମୃତ୍ୟୁ ନାହିଁ। ଶିବ ଆଜ୍ଞା ହେଉଛନ୍ତି ମଙ୍ଗଳମୟ ପୁରୁଷ।
ଏଇଟା ତ ଶିବର ଅର୍ଥ ବା ଶିବଙ୍କର। ତମେ ତମ ଅଜା କେମିତି ହେଲ? ତମେ ତ ତମ ଅଜା ନା। ଶିବ ତ ମହାନ ଯୋଗୀ, ଅଷ୍ଟାଙ୍ଗ ଯୋଗ ସାଧନ କରିଥିଲେ। ଆପଣଙ୍କର ଶାସ୍ତ୍ର କହୁଛି, ଶୁଣୁଥାନ୍ତୁ, ଶିବ ପାର୍ବତୀ ମିଶିକିରି ବି କହିବ, ଦେଖିବା ସବୁ କୁହାକୁ ହେଇକିନା। ସୂର୍ଯ୍ୟ ଉଦୟ ହୁଅନ୍ତି ସଂସାରେ, ବାୟୁ ପ୍ରସରଇ ନାସାରନ୍ଧ୍ରରେ, ତିନି ତିନି ଭେଦ ମଧ୍ୟରେ ଥାଇ, ଶୁକ୍ଳ କୃଷ୍ଣ ମଧ୍ୟେ ପ୍ରଭେଦ ହୋଇ। ଏଇଟା ଯୋଗ ଶାସ୍ତ୍ରରେ କଣ ଟିକେ ବୁଝାନ୍ତୁ। ସୂର୍ଯ୍ୟ ଉଦୟ ସଂସାରରେ ହେବେ, ନାସାରନ୍ଧ୍ରରେ ବାୟୁ ପ୍ରସରିତ ହବ, ତିନି ତିନି ଭେଦ ହବ ଏବଂ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷରେ ପ୍ରଭେଦ ହବ। ଏଇଟା କଣ କେମିତି ଯୋଗ ଶାସ୍ତ୍ରରେ ବୁଝାନ୍ତୁ।
ଆଜ୍ଞା ସାରେ, ଯୋଗ ଶାସ୍ତ୍ରରେ ହେଲେ ପ୍ରଥମେ ହେଲେ ସୂର୍ଯ୍ୟ
ହଁ
ଉଦୟ ହେବେ।
ହଁ
ଯେତେବେଳେ ଆଜ୍ଞା ଆମର ସୂର୍ଯ୍ୟାୟଣ ଏବଂ ଚନ୍ଦ୍ରାୟଣ ଅଛି, ସେଇଟା ହେଲା ସୂର୍ଯ୍ୟ ଉଦୟ ହେବେ।
ହଁ,
ତାପରେ ସାର୍ କଣ କହିଲେ?
ତିନି ତିନି ମଧ୍ୟେ ପ୍ରଭେଦ ହୁଏ,
ତିନି ତିନି ମଧ୍ୟ ପ୍ରଭେଦ ହୋଇ ଇଅଳା ପିଅଳା ଶିଶୁମୁନା ନାଡି ତ୍ରିକୁଟରେ ଆଜ୍ଞା ମିଶିଛନ୍ତି। ତାପରେ ଆଜ୍ଞା
ଶୁକ୍ଳ କୃଷ୍ଣ ପକ୍ଷେ ପ୍ରଭେଦ ହୁଏ।
ଶୁକ୍ଳ କୃଷ୍ଣ ପକ୍ଷେ ଆଜ୍ଞା, ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ ଦିଟା ପକ୍ଷ ଜୀବ ଆଉ ପରମ ଶରୀରରେ ଖେଳ କରୁଛନ୍ତି ନାରୀ ପୁରୁଷ ହୋଇ।
ସେକା ପ୍ରଶ୍ନ।
ସାର୍ ଦେଖନ୍ତୁ, ଯେତେବେଳେ ଆମେ ଯୋଗ ସାଧନ କରନ୍ତି ସେଇ ସମୟରେ ଆମର ସାର୍ ସୂର୍ଯ୍ୟ ଉଦୟ ହୁଅନ୍ତି। ଆମର ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଯୋଉଟା ସୂର୍ଯ୍ୟାୟଣରେ ହିଁ ଯୋଗଟା ସାଧନ କରି ହୁଏ ବା ପ୍ରତ୍ୟେକ କାର୍ଯ୍ୟ କଲେ ସିଦ୍ଧି ହୁଏ। ସୂର୍ଯ୍ୟାୟଣଟା ସାର୍ ଶୁଭ, ଚନ୍ଦ୍ରାୟଣଟା ଅଶୁଭ। ବାୟୁ ସାର୍ ନାସା ରନ୍ଧ୍ରରେ 49 ପବନ ସାର୍ ପ୍ରବାହିତ ହେଲା।
ନାଇଁ ନାଇଁ, ଇଏ ଉତ୍ତର ଠିକ ନୁହେଁ। ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଯୋଉ ବାୟୁ କଥା ମୁଁ ତ କହୁଛି ସେ ବାୟୁ କଥା, କିନ୍ତୁ ଏହାର କଥା ହଉଛି ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଧରନ୍ତୁ ଶୁକ୍ଳ ପକ୍ଷ କଥା କହିବା, ତିନି ତିନି ପ୍ରଭେଦ। ଦେଖନ୍ତୁ, ଶୁକ୍ଳ ପକ୍ଷରେ ପ୍ରତିପଦା, ପ୍ରଥମା ଏବଂ ଦ୍ୱିତୀୟା, ଏଇ ତିନି ଦିନ କଣ ହବ ନା ବାମ ରନ୍ଧ୍ର ପୁଡାରେ ବାୟୁ ପ୍ରବାହିତ ହବ। ତାପରେ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଇଏ ଦକ୍ଷିଣ ପୁଡାରେ ହବ। ତାପରେ ପୁଣି ସପ୍ତମୀ, ଅଷ୍ଟମୀ, ନବମୀ ଇଏ ପୁଣି ବାମ ପୁଡାରେ ହବ। ଏଇଭଳି ତିନି ତିନି ପ୍ରଭେଦ ହବ। ଏଇଟା ହଉଛି ତାର ଭେଦ। ଟିକିଏ ସୂଚେଇ ଦେଲି, ତାପରେ କହିବେ। ହଉ ପାର୍ବତୀ ଦେବୀ, ତମେ ଆଗ ଆସିଥିଲ, ତମ ପାଇଁ ପ୍ରଶ୍ନ ହେଲା, ଆମେ ପ୍ରତ୍ୟେକ ଦଣ୍ଡରେ ଦେଖୁଛୁ ପାର୍ବତୀ ଆସିବେ ଶିବଙ୍କୁ ପୂଜା କରିବେ, ତାଙ୍କ ସ୍ୱାମୀଙ୍କ ବିନା ସେ ଅନ୍ୟ କାହାକୁ ପୂଜା କରନ୍ତି ନାହିଁ। ଯେତେବେଳେ ମା ପାର୍ବତୀ ଶିବଙ୍କୁ ପୂଜା କରନ୍ତି, ଫୁଲ ଦେଇକି ପୂଜା କରନ୍ତି ଏବଂ ଶିବଙ୍କୁ ଫୁଲ ଦେଇକି ପୂଜା କରିବା ସମୟରେ 8ଟା ନାଁରେ ସେ ପୂଜା କରନ୍ତି। ତେଣୁ ପ୍ରଥମ ଫୁଲଟା ଦେଲା ବେଳେ ଶିବଙ୍କୁ କୋଉ ନାଁରେ କେମିତି ପୂଜା କରନ୍ତି?
ପ୍ରଥମେ ହେଉଛି ମହାଦେବ। ପ୍ରଥମରେ ହେଉଛି ମହାଦେବଙ୍କ ନାମ ମହାଦେବ।
ହଁ, ପୁଷ୍ପ ଦେଲା ବେଳେ ପ୍ରଥମରେ ମହାଦେବ।
ଆଜ୍ଞା। ଆଜ୍ଞା। ଦ୍ୱିତୀୟରେ ଆଜ୍ଞା।
ଆଜ୍ଞା, ସେ ତ କହିଲେ ପ୍ରଥମରେ ମହାଦେବ। ଆଜ୍ଞା, ପ୍ରଥମରେ ହଉଛି ତ୍ରୟମ୍ବକ।
ପ୍ରଥମରେ ମହାଦେବ ନୁହନ୍ତି କି ପ୍ରଥମରେ ଶିବ ନୁହନ୍ତି, ପ୍ରଥମରେ ଯେ ଓମ୍ ଶ୍ରୀ ଭବାୟ ନମଃ, ଉମା ସଂହିତା ବହି ହେଲା। ଆଚ୍ଛା, ଠିକ ଅଛି, ଆପଣମାନଙ୍କୁ ଆଉ ରଖେଇବାନି। ବର୍ତ୍ତମାନ ଯାଆନ୍ତୁ, ଆସିବେ ଡୁଏଟ୍। ଡୁଏଟ୍ ପରେ ସଖୀ।